ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ନବମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଯେଉଁ ଅଛି ରେଖା ଓ କୋଣ, ତାର କିଛି ବେସିକ୍ କନସେପ୍ଟକୁ ଆମେ ଆଲୋଚନା କରିଥିଲେ। ଆଉ କିଛି ବେସିକ୍ କନସେପ୍ଟ ଅଛି ଯାହାକୁ ଆଜି ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ ଆମେ ପାଠକୁ ଯିବା ଆଗରୁ ପ୍ରଥମେ ଜାଣିବା ସମତଳ। ଯଦି ସମତଳ ବିଷୟରେ ତୁମକୁ ପଚରାଯାଏ, ନିହାତି ତୁମମାନଙ୍କ ମନରେ କିଛି ସୀମିତ ଧାରଣା ଅଛି, ଯେମିତିକି ଆମେ ଯେଉଁ ଘରେ ବାସ କରୁଛେ ତାର ଚଟାଣ, କିମ୍ବା ଆମ ପଛପଟେ ଯେଉଁ ବ୍ଲାକବୋର୍ଡ଼ ଅଛି ବ୍ଲାକବୋର୍ଡ଼ର ଉପରି ପୃଷ୍ଠ। କିନ୍ତୁ ଆମର ଜ୍ୟାମିତି ଶାସ୍ତ୍ରରେ ଯଦି ଦେଖିବା, ସମତଳ କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହେଁ। ତେଣୁକରି ସମତଳକୁ ଜାଣିବା ପାଇଁ ତତ୍ସମ୍ବନ୍ଧୀୟ କିଛି ସ୍ୱୀକାର୍ଯ୍ୟ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ସ୍ୱୀକାର୍ଯ୍ୟ କ'ଣ ଅଛି ପିଲାମାନେ, ଯେଉଁଟାକି ସ୍ୱୀକାର୍ଯ୍ୟ ନମ୍ବର 3 ଅଛି, ସମତଳ ବିନ୍ଦୁମାନଙ୍କର ସେଟ୍। ପିଲାମାନେ ଦେଖ, ବ୍ଲାକବୋର୍ଡ଼ ଉପରେ ଗୋଟେ ସମତଳ ମୁଁ ନେଇଛି, ଯାହାର ନାମକରଣ ମୁଁ କ'ଣ କରିଛି ନା ପି କରିଛି, ଏବଂ ସେଇ ସମତଳ ମଧ୍ୟସ୍ଥ ତିନୋଟି ବିନ୍ଦୁ ମୁଁ ଦର୍ଶାଇଛି, ଗୋଟେ ହେଉଛି ଏ, ଗୋଟେ ବି ଏବଂ ଅନ୍ୟଟି ସି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏ, ବି ଓ ସି ବିନ୍ଦୁ ପି ସମତଳରେ ଅବସ୍ଥିତ, ୟାକୁ ଆମେ କହିପାରିବା। ଆଉ କ'ଣ କହିପାରିବା? ଆଉ କହିପାରିବା ପି ସମତଳ ଏ, ବି ଓ ସି ବିନ୍ଦୁ ମଧ୍ୟ ଦେଇ ଅବସ୍ଥିତ, ମଧ୍ୟ ଦେଇ ଅବସ୍ଥିତ। ଆଉ କ'ଣ କହିପାରିବା ନା ପି ସମତଳ ଏ, ବି ଓ ସି ବିନ୍ଦୁକୁ ଧାରଣ କରୁଛି, ଧାରଣ କରୁଛି। ଏବଂ ୟାକୁ ଆମେ ସାଙ୍କେତିକ ଭାଷାରେ ଲେଖିପାରିବା A belongs to P, B belongs to P ଏବଂ C belongs to P। ଠିକ୍। ନେକ୍ସଟ ସ୍ୱୀକାର୍ଯ୍ୟ କ'ଣ ଅଛି? ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଏ ଯେଉଁ ସ୍ୱୀକାର୍ଯ୍ୟ ନମ୍ବର 4 ରହିଲା, ପରୀକ୍ଷାରେ ବହୁତ ସମୟରେ ପଡ଼େ ଯେ ଗୋଟିଏ ସମତଳ ପାଇଁ ଅତି କମରେ କେତୋଟି ନୈକରେଖୀ ବିନ୍ଦୁ ଆବଶ୍ୟକ ନା, ଆମେ ଆନ୍ସର ଲେଖିପାରିବା ଅତି କମରେ ତିନି ଗୋଟି ନୈକରେଖୀ ବିନ୍ଦୁ ଆବଶ୍ୟକ। ତେବେ କୌଣସି ସମତଳର ନାମକରଣ କିପରି କରିବା ତା ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସମତଳ ମୁଁ ବର୍ତ୍ତମାନ କହିଲି କ'ଣ, ସମତଳରେ ଅତି କମରେ ବା ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ରହୁଛି। ଧର ଏଇ ଯେଉଁ ସମତଳଟି ଅଛି ଆମ ପାଖରେ, ସମତଳରେ ମୁଁ ତିନିଟା ବିନ୍ଦୁ ନେଇଛି ଏ, ବି ଓ ସି, ତେଣୁକରି ୟାକୁ ଆମେ ABC ସମତଳ କହିପାରିବା ବା BAC ସମତଳ କହିପାରିବା ବା CAB ସମତଳ, ଏହିପରି ଆମେ ବିଭିନ୍ନ ପ୍ରକାର ନାମ ତାକୁ ଦେଇପାରିବା। ସ୍ୱୀକାର୍ଯ୍ୟ 4 ଗଲା ପରେ ଆମେ ସ୍ୱୀକାର୍ଯ୍ୟ ନମ୍ବର 5କୁ ଦେଖିବା। ସ୍ୱୀକାର୍ଯ୍ୟ 5ରେ କ'ଣ ଅଛି? ସ୍ୱୀକାର୍ଯ୍ୟ 5ରେ ଅଛି କ'ଣ? ସ୍ୱୀକାର୍ଯ୍ୟ 5, ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା, ଧାରଣ କରୁଥିବା ସରଳ ରେଖା ସେହି ସମତଳରେ ଅବସ୍ଥିତ, ସେହି ସମତଳରେ ଅବସ୍ଥିତ। ଅର୍ଥାତ୍ ପିଲାମାନେ ଦେଖ, ଆମର ଯେଉଁ ପି ସମତଳ ଅଛି, ପି ସମତଳରେ ଦୁଇଟି ବିନ୍ଦୁ ମୁଁ ନେଇଛି ଏ ଓ ବି। ୟାକୁ ଯେଉଁ ରେଖାଟି ଧାରଣ କରୁଛି ଆମେ ଦେଖିଲେ କ'ଣ, ଏଇ ଏ ବି ସରଳରେଖା ପି ସମତଳ ମଧ୍ୟରେ ଅଛି। ତେଣୁକରି ଆମେ ଲେଖିପାରିବା ଯେ ଏ ବି ସରଳରେଖା is subset of P. ବର୍ତ୍ତମାନ ସମତଳର ସ୍ୱୀକାର୍ଯ୍ୟ ନମ୍ବର 6କୁ ଯିବା, ଯାହାକୁ ଆମେ ରୁଲାର ସ୍ୱୀକାର୍ଯ୍ୟ ବୋଲି ଆମେ କହୁଛେ। ରୁଲାର ସ୍ୱୀକାର୍ଯ୍ୟରେ କ'ଣ ଅଛି ଦେଖ, ପ୍ରଥମ ଅଛି ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ପିଲାମାନେ, ଏଇଠି ଯେଉଁ ଗୋଟେ ଅଛି ଟର୍ମ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା କହିଲେ କ'ଣ ବୁଝ? ଯେଉଁଟାକି ଆମେ ବୀଜଗଣିତରେ ପଢ଼ିଛେ, ସମସ୍ତ ପରିମେୟ ଓ ସମସ୍ତ ଅପରିମେୟ ସଂଖ୍ୟାର ସମଷ୍ଟିରେ ବାସ୍ତବ ସଂଖ୍ୟା ଗଠିତ, ତାକୁ ରିଏଲ୍ ଆର୍ ସେଟ୍ ଦ୍ୱାରା ସୂଚିତ କରାଯାଏ, ଯେଉଁଟାକି ପରିମେୟ ସଂଖ୍ୟା କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍, ସମସ୍ତ ପରିମେୟ ଓ ସମସ୍ତ ଅପରିମେୟ ସେଟ୍ର ସଂଯୋଗରେ ଗଠିତ ସେଟ୍କୁ ଆମେ ବାସ୍ତବ ସଂଖ୍ୟା ବୋଲି କହୁଥିଲେ। ତେଣୁକରି ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ, ଧର ମୁଁ ଗୋଟେ ବିନ୍ଦୁ ନେଲି ପି ଏବଂ ଆଉ ଗୋଟେ ବିନ୍ଦୁ ନେଲି ଏଠି କ'ଣ ନେଲି କ୍ୟୁ, ଏଠି ଆଉ ଗୋଟେ ବିନ୍ଦୁ ନେଇପାରିବି ଆର୍। ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ସବୁ କ'ଣ ହେଇପାରିବ? ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଆମେ ସୂଚିତ କରିପାରିବା, କିମ୍ବା ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ଗୋଟେ ଗୋଟେ ବିନ୍ଦୁ ମଧ୍ୟ ଆମେ ନିରୂପଣ କରିପାରିବା। ଇଏ ଥିଲା ଆମ ରୁଲାର ସ୍ୱୀକାର୍ଯ୍ୟର ପ୍ରଥମ ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ ଅଛି? ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କର ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ହେବ। ଧରାଯାଉ ଗୋଟେ ବିନ୍ଦୁ ଅଛି ପିଲାମାନେ କ୍ୟୁ, ଯେଉଁଟାକି ତାର ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ହେଉଛି କେତେ? -2। କ୍ୟୁ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ହେଉଛି କେତେ? -2। ଏବଂ ଆଉ ଗୋଟେ ବିନ୍ଦୁ ଅଛି ଆର୍, ତା ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ହେଉଛି 3। ତେବେ ପ୍ରଶ୍ନ କ'ଣ ଯେ ସେମାନଙ୍କର ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା, ତାହେଲେ ଏଇ କ୍ୟୁ ଠାରୁ ଆର୍ ପର୍ଯ୍ୟନ୍ତ ଦୂରତା କେତେ? ଦୂରତା ନିରୂପଣ କରିବା ପାଇଁ ଆମକୁ କ'ଣ କହିଛି? ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହିତ ସମାନ। ଗୋଟେ ବାସ୍ତବ ସଂଖ୍ୟା ଅଛି -2, ଅନ୍ତର ଫେଡ଼ାଣ ଏ କେତେ ଅଛି 3, ୟାର ପରମ ମାନ -2 -3 this equal to ହେଲା -5। ୟାର ପରମ ମାନ କଲେ ପିଲାମାନେ ସବୁବେଳେ ଆମେ ଜାଣିଛେ, ଯେତେବେଳେ ଆମେ ପରମ ମାନ କାଢ଼ୁଛେ ଇଏ ସଦାସର୍ବଦା ଧନାତ୍ମକ ହେଇ ବାହାରିବ, ଅର୍ଥାତ୍ 5 ଏକକ। ଆମେ ଯଦି ଦେଖିବା ଇଏ ହେଉଛି 1 ଏକକ, ଇଏ ହେଉଛି 2 ଏକକ, 3 4, ଇଏ ହେଲା 5। ଆଚ୍ଛା ପିଲାମାନେ, ମୁଁ ଯଦି ଆର୍ ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା ମାପିଥାନ୍ତି ତାହେଲେ ମୁଁ କ'ଣ କରିଥାନ୍ତି? 3 ଫେଡ଼ାଣ ୟା ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା କିଏ ନା -2, ତାହେଲେ ୟାକୁ ଲେଖିପାରିବା 3 ମାଇନସ୍ ମାଇନସ୍ ପ୍ଲସ୍ 2, ଇଏ ହେଲା କେତେ 5ର ପରମ ମାନ, this is equal to 5। ତେଣୁକରି ସଦାସର୍ବଦା ସରଳ ରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସଦାସର୍ବଦା ଏକ ଧନାତ୍ମକ ରାଶି ହେବ, ୟାକୁ ଆମେ ମନେ ରଖିବା। ତେବେ ଆଉ ଗୋଟେ ଜିନିଷ କ'ଣ ଯେ ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟା, ଧର ଯେଉଁ ଏଇ ଯେଉଁ ବିନ୍ଦୁ ରହିଲା ୟାର ବିନ୍ଦୁର ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ଅଛି -2, ଆଉ ଗୋଟେ ବିନ୍ଦୁ ଅଛି ପି, ତା ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଅଛି 1। ଏମାନଙ୍କୁ କ'ଣ କହିବା ନା ଏମାନଙ୍କୁ ତାହାର ସ୍ଥାନାଙ୍କ କହିବା। କ'ଣ କହିବା? ସ୍ଥାନାଙ୍କ। ୟାକୁ ମନେ ରଖିବା ଯେ ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାକୁ ଆମେ ତାର ସ୍ଥାନାଙ୍କ କହିଥାଉ। ଆଉ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଆସେ ପରୀକ୍ଷାରେ ଯେ ରୁଲାର ସ୍ୱୀକାର୍ଯ୍ୟ କିଏ ନିରୂପଣ କରିଥିଲେ ନା ଜର୍ଜ ଡେଭିଡ ବିରଖଫ। ୟାକୁ ଆମେ ମନେ ରଖିବା ଜର୍ଜ ଡେଭିଡ ବିରକଫ। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କାହାକୁ କୁହାଯାଏ ପିଲାମାନେ ଦେଖିବା। ଯଦି ତିନୋଟି ପୃଥକ ବିନ୍ଦୁ, ଗୋଟେ ବିନ୍ଦୁ ହେଉଛି ପିଲାମାନେ କ'ଣ ଏ, ଆଉ ଗୋଟେ ବିନ୍ଦୁ ହେଉଛି ବି ଏବଂ ଅନ୍ୟ ବିନ୍ଦୁଟି ହେଉଛି ସି, ତିନୋଟି ପୃଥକ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି। ଧର ଏଇ ସରଳରେଖାର ନାମ ଦେଉଛି ଏଲ୍ ସରଳରେଖା, ଏବଂ ଏଲ୍ ସରଳରେଖା ଉପରେ ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ଅବସ୍ଥାନ କରୁଛନ୍ତି, ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ କ'ଣ ନା AB plus BC, AB ଓ BCକୁ ଯଦି ମିଶାଇ ଦେବା, ଯଦି AC ହେଉଛି ତେବେ ବି ବିନ୍ଦୁକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ଏଇଠି ପିଲାମାନେ ମନେ ରଖିବା, ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ, ମଧ୍ୟ ବିନ୍ଦୁ ନୁହଁ। ଏ କ୍ଷେତ୍ରରେ ଏହାକୁ ସାଙ୍କେତିକ ଭାଷାରେ ABC ବା CBA ରୂପେ ଲେଖାଯାଇଥାଏ। ଇଏ ଥିଲା ଆମର କ'ଣ ମଧ୍ୟବର୍ତ୍ତିତା। ତାପରେ ଆମେ ଜାଣିବା ରେଖାଖଣ୍ଡ କ'ଣ। ରେଖାଖଣ୍ଡ କ'ଣ ପିଲାମାନେ ନା ଦୁଇଟି ପୃଥକ ବିନ୍ଦୁ ଦୁଇଟି ପୃଥକ ବିନ୍ଦୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ AB ରେଖାଖଣ୍ଡ ବା BA ରେଖାଖଣ୍ଡ କୁହାଯାଏ। ଯଦି ପିଲାମାନେ ୟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଯଦି ମୁଁ କ'ଣ କହିଲି, ଦୁଇଟି ପୃଥକ ବିନ୍ଦୁ, ଗୋଟେ ବିନ୍ଦୁ ହେଉଛି ଏ ଆଉ ଗୋଟେ ବିନ୍ଦୁ ହେଉଛି ବି, ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ, ଏଇ ଯେଉଁ ମଧ୍ୟବର୍ତ୍ତୀ ଯେତେ ସବୁ ବିନ୍ଦୁ ଅଛି ଏମାନଙ୍କର ସେଟ୍କୁ ନେଇକି କ'ଣ ତିଆରି ହେଇଛି? AB ରେଖାଖଣ୍ଡ ବା BA ରେଖାଖଣ୍ଡ। ଯଦି ତାଙ୍କର ମଧ୍ୟବର୍ତ୍ତୀ ଯେତେ ସବୁ ବିନ୍ଦୁ ଅଛନ୍ତି, ତାଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ପ୍ରତିନିଧିତ୍ୱ କଲାବେଳେ ଗୋଟେ ବିନ୍ଦୁ ନେବା, ସିଏ ହେଉଛି କ'ଣ? ପି। ଏହାକୁ ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିପାରିବା? ନା AB ରେଖାଖଣ୍ଡକୁ ଲେଖିପାରିବା A B set union P such that A P B। ପ୍ରଶ୍ନ ଆସେ କ'ଣ, AB ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କିଏ? ପ୍ରାନ୍ତ ବିନ୍ଦୁ ପିଲାମାନେ କିଏ କିଏ ନା ଏ ଆଉ ବି କୁ ଆମେ AB ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି ଆମେ କହିଥାଉ। ରେଖାଖଣ୍ଡର ଦୈର୍ଘ୍ୟ କିପରି ନିରୂପଣ କରିବା ନା ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଅର୍ଥାତ୍ ଏଠାରେ ଯେଉଁ ପ୍ରାନ୍ତ ବିନ୍ଦୁ ଅଛି ଗୋଟେ ଏ ଆଉ ଗୋଟେ ବିନ୍ଦୁ ହେଉଛି ବି, ଏ ରୁ ବି ପର୍ଯ୍ୟନ୍ତ ଦୂରତାଟାକୁ ଆମେ କ'ଣ କହିବା ନା AB ରେଖାଖଣ୍ଡର ଦୈର୍ଘ୍ୟ। ବର୍ତ୍ତମାନ ଆମେ ଜାଣିବା ରଶ୍ମି କ'ଣ, ବିପରୀତ ରଶ୍ମି କ'ଣ। ପିଲାମାନେ ଆମ ସମ୍ମୁଖରେ ଦୁଇଟି ଚିତ୍ର ଅଛି। ଏଠାରେ କ'ଣ ଦେଖିବା ନା AB ଓ AB ବାହାରେ ଥିବା ପି ବିନ୍ଦୁ କିଛି ବିନ୍ଦୁକୁ ନେଇ এই ଚିତ୍ରଟି ଗଠିତ ହେଇଛି। ଏହାକୁ ଆମେ AB ରଶ୍ମି ବୋଲି କହିଥାଉ। ସେହିପରି ଏଠାରେ BA ଓ Q ଭଳି କିଛି ବିନ୍ଦୁକୁ ନେଇ BA ରଶ୍ମି ଗଠିତ ହୋଇଛି, ତାକୁ ସାଙ୍କେତିକ ଭାଷାରେ ଆମେ ଏଇଭଳିଆ ଲେଖିଥାଉ। ଏହାକୁ ସେଟ୍ ଭାଷାରେ ଯଦି ଲେଖିବା ପାଇଁ ଯିବା, ଆମେ କେମିତି ଲେଖିବା ନା AB union P such that A B P। ୟାକୁ କେମିତି ଲେଖିବା ନା AB ବା ୟାକୁ BA ବି ଲେଖିପାରିବା, union Q such that B A Q। ଏବଂ ପିଲାମାନେ ଏ ଯେଉଁ ରଶ୍ମି ଆମେ ପଢ଼ିଲେ, ରଶ୍ମିର ଆଦ୍ୟ ବିନ୍ଦୁ କିଏ ନା AB ରଶ୍ମିରେ ଆଦ୍ୟ ବିନ୍ଦୁ ବା ୟାକୁ ଶୀର୍ଷ ବିନ୍ଦୁ ବୋଲି ମଧ୍ୟ କୁହାଯାଇଥାଏ। ଶୀର୍ଷ ବିନ୍ଦୁ ହେଉଛି ଏ ଏବଂ BA ରଶ୍ମିରେ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ହେଉଛି ବି। ଯଦି ଆମେ AB ରଶ୍ମି ଇଣ୍ଟରସେକ୍ସନ୍ BA ରଶ୍ମି ତୁମକୁ ପଚରାଯାଏ, ସେତେବେଳେ ତୁମେ କ'ଣ ହେବ ନା ୟାର ଉତ୍ତର ହେବ AB ରେଖାଖଣ୍ଡ। ବର୍ତ୍ତମାନ ଆମେ ବିପରୀତ ରଶ୍ମି କ'ଣ ସେ ବିଷୟରେ ଆଲୋଚନା କରିବା। ବିପରୀତ ରଶ୍ମି ପିଲାମାନେ, ଯଦି ଏ ଓ ବି ହୁଏ, ଅର୍ଥାତ୍ ଓ ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ତେବେ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ। ବିପରୀତ ରଶ୍ମି କୁହାଯାଏ। ଏଠି କ'ଣ ଦେଖିଲେ ପିଲାମାନେ? ଦେଖିଲେ ଏ, ତାପରେ ମଝିରେ ଓ ଅଛି, ବି ଅଛି, ମାନେ ଏ ଓ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହେଉଛି? ଓ। ସେ କ୍ଷେତ୍ରରେ ଓ ଠାରୁ ଏ ପର୍ଯ୍ୟନ୍ତ ଏପଟେ ଯେଉଁ ରଶ୍ମିଟା ପରିବର୍ଦ୍ଧିତ ହେଇଛି, ଓ ଏ ରଶ୍ମି ଆଉ ଓ ବି ରଶ୍ମିକୁ ପରସ୍ପର ବିପରୀତ ରଶ୍ମି କୁହାଯାଏ। ପରସ୍ପର ବିପରୀତ ଯେଉଁ ରଶ୍ମି ରହିଲା ପିଲାମାନେ, ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ହେଲେ କ'ଣ ହେବ? ଦେଖ, ଓରୁ ଏ ପର୍ଯ୍ୟନ୍ତ ଅଛି ଏପଟେ ଆଉ ଓରୁ ବି ପର୍ଯ୍ୟନ୍ତ ଅଛି। ଏହାଦ୍ୱାରା କ'ଣ ହେଉଛି ନା ଏ ବି ସରଳ ରେଖା ଗଠିତ ହେଉଛି। ଆମେ ଜାଣିପାରିଲେ ରଶ୍ମି କ'ଣ, ରଶ୍ମିର ଆଦ୍ୟ ବିନ୍ଦୁ କ'ଣ, ବିପରୀତ ରଶ୍ମି କ'ଣ, ଦୁଇଟି ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହେଉଛି ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଏକରେଖୀ ରଶ୍ମି ଆଉ ନୈକରେଖୀ ରଶ୍ମି। ଏକରେଖୀ ରଶ୍ମି ପିଲାମାନେ ଚିତ୍ରକୁ ଭଲ ଭାବରେ ଦେଖିବା। ଇଏ ହେଉଛି ଏ, ବି ଓ ସି। ତାର ଡେଫିନେସନ୍ କ'ଣ ନା ଯେଉଁ ରଶ୍ମି ଗୁଡ଼ିକ ଏକ ସରଳ ରେଖାର ଅଂଶ ବିଶେଷ ହୋଇଥାନ୍ତି, ଯେଉଁ ରଶ୍ମି ଗୁଡ଼ିକ ଏକ ସରଳ ରେଖାର ଅଂଶ ବିଶେଷ ହୋଇଥାନ୍ତି, ତାହାକୁ ସେମାନଙ୍କୁ ଏକରେଖୀ ରଶ୍ମି କୁହାଯାଏ। ଏକରେଖୀ ରଶ୍ମି କୁହାଯାଏ। ଏଠାରେ ଏ ବି ରଶ୍ମି, ବି ସି ରଶ୍ମି, ବି ଏ ରଶ୍ମି, ସି ଏ ରଶ୍ମି, ଏମାନଙ୍କୁ ଆମେ ଏକରେଖୀ ରଶ୍ମି ବୋଲି କହିପାରିବା। ଆଉ ଗୋଟେ ଚିତ୍ର ପିଲାମାନେ ଦେଖିବା। ଏଠାରେ ଏ, ବି, ସି, ଡି, ଇ, ଏଠାରେ ଯେଉଁ ରହିଲା କ'ଣ? ଏ ବି ରଶ୍ମି, ଏ ସି ରଶ୍ମି ଓ ଡି ଇ ରଶ୍ମିକୁ ନୈକରେଖୀ ରଶ୍ମି କହିବା। ଯେହେତୁ ଏମାନେ ଗୋଟିଏ ସରଳ ରେଖାର ଅଂଶ ବିଶେଷ ନୁହନ୍ତି, ଏମାନଙ୍କୁ ଆମେ ନୈକରେଖୀ ରଶ୍ମି ବୋଲି କହିପାରିବା। ତାପରେ ପିଲାମାନେ ଆମେ ଜାଣିବା କ'ଣ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ। ଯଦି ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ହୁଏ, କ'ଣ କହିଲି ପିଲାମାନେ ନା ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ହୁଏ ଏବଂ A M is equal to M B ହେଲେ, A M is equal to M B ହେଲେ, ଅର୍ଥାତ୍ ଏ ରୁ ବି ଏମ୍ ପର୍ଯ୍ୟନ୍ତ ଦୂରତା ଯାହା, ଏମ୍ ରୁ ବି ପର୍ଯ୍ୟନ୍ତ ଦୂରତା ଯଦି ସେୟା ହେଲା, ହେଲେ ଏମ୍ କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। ମଧ୍ୟବିନ୍ଦୁ କହିଲେ ଠିକ୍ ମଝିରେ ଯେଉଁ ବିନ୍ଦୁଟା ଅଛି। ଯଦି ଏ ର ସ୍ଥାନାଙ୍କକୁ ଆମେ ନେବା ଏକ୍ସ, ଏ ର ସ୍ଥାନାଙ୍କ ଏକ୍ସ, ବି ର ସ୍ଥାନାଙ୍କ ୱାଇ ହେଲେ ଏମ୍ ର ସ୍ଥାନାଙ୍କ ପାଇଁ ସୂତ୍ର ଅଛି ପିଲାମାନେ ମନେ ରଖିବା ନା ଏମ୍ is equal to, M ର ସ୍ଥାନାଙ୍କ is equal to x plus y by 2। ଅର୍ଥାତ୍ ଏ ଯଦି ହେଲା ଏ ଆଉ ବି ବିନ୍ଦୁ, ୟାର ସ୍ଥାନାଙ୍କ ହେଉଛି ଏକ୍ସ, ୟାର ସ୍ଥାନାଙ୍କ ହେଉଛି ୱାଇ। ତାହେଲେ ଯେଉଁ ଏମ୍ ବିନ୍ଦୁ ରହିଲା ୟାର ସ୍ଥାନାଙ୍କ ହେବ x plus y by 2। ଅର୍ଥାତ୍ ଏ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କରିପାରିବା। ଯଦି ଇଏ ହେଉଛି 8, ଇଏ ହେଉଛି 12, ତାହେଲେ ଏଇ ଯେଉଁ ମଝିରେ ଯେଉଁ ବିନ୍ଦୁଟା ରହିଲା ଏମ୍ ବିନ୍ଦୁ, ତାର ସ୍ଥାନାଙ୍କ କେତେ ନା 8 ମିଶାଣ 12 ବିଭକ୍ତକ 2, ଅର୍ଥାତ୍ 20 ବିଭକ୍ତକ 2 ହେଉଛି 10। ତାହେଲେ ମଝି ଏମ୍ ବିନ୍ଦୁର ହେଉଛି ସ୍ଥାନାଙ୍କ ହେଉଛି 10। ତେବେ ପ୍ରଥମ ଅଧ୍ୟାୟ ଯେଉଁ ଥିଲା ରେଖା କୋଣ, ତାର କିଛି ବେସିକ୍ କନସେପ୍ଟ ଥିଲା, ତାକୁ ଆମେ ସାରି ଦେଇଛେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅନୁଶୀଳନୀ କରିବା।